ଆପଣଙ୍କ ଶରୀରରେ କୌଣସି ପ୍ରକାରର କ୍ଷତ ହେଲେ ଏହାକୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଠିକ୍ କରିଥାଏ। କିନ୍ତୁ କ୍ଷତ ଆପେ ଆପେ ଠିକ୍ ହେବାକୁ ସମୟ ଲାଗେ। କୌଣସି ବ୍ୟକ୍ତିଙ୍କୁ ଡାଇବେଟିସ୍ ହୋଇଥିଲେ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଭାବେ କାମ କରେ ନାହିଁ। ବେଳେବେଳେ କ୍ଷତ ସଂକ୍ରମିତ ହୋଇ ଶରୀରକୁ ଅଧିକ କ୍ଷତି ପହଞ୍ଚାଏ। ଏହି କ୍ଷତ ଦ୍ୱାରା ଅନ୍ୟ ରୋଗ ହେବାର ମଧ୍ୟ ଆଶଙ୍କା ବଢ଼େ। କିନ୍ତୁ ଏହି ସମସ୍ୟାର ମୁକାବିଲା ପାଇଁ ଅନେକ ଦେଶରେ ସ୍ମାର୍ଟ ବ୍ୟାଣ୍ଡେଜ୍ ଉପରେ କାମ ଚାଲିଛି। ଯଦି ଶରୀରରେ କ୍ଷତ ବହୁତ ଗଭୀର ହୋଇଥାଏ, ତେବେ ରୋଗ ପ୍ରତିରୋଧକ ଶକ୍ତି କାମ କରେ ନାହିଁ। ଏପରି ସ୍ଥିତିରେ ସ୍ମାର୍ଟ ବ୍ୟାଣ୍ଡେଜ୍ ଆପଣଙ୍କ କ୍ଷତକୁ ଠିକ୍ କରିବ, ଯାହାଦ୍ୱାରା ଆପଣଙ୍କ ଶରୀର ସଂକ୍ରମିତ ହେବ ନାହିଁ। ସ୍ମାର୍ଟ ବ୍ୟାଣ୍ଡେଜ୍ ହେଉଛି ଏକ ବଢ଼ିଆ ହେଲ୍ଥ ଗ୍ୟାଜେଟ୍, ଯାହାକୁ ନେଇ ଲଗାତାର ଅନୁସନ୍ଧାନ ଚାଲିଛି। ଏହି ବ୍ୟାଣ୍ଡେଜ୍ କ୍ଷତକୁ ଠିକ୍ କରିବାରେ ସିଧାସଳଖ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ରୋଗୀର କ୍ଷତ ଏବଂ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି, ତାହା ଏହି ସ୍ମାର୍ଟ ବ୍ୟାଣ୍ଡେଜ୍ ଦ୍ୱାରା ଜଣାପଡ଼ିଥାଏ। କୁହାଯାଉଛି ଯେ ଏହା ଆପଣଙ୍କ କ୍ଷତକୁ ଶୀଘ୍ର ଠିକ୍ କରିବାରେ ସାହାଯ୍ୟ କରିବ ଏବଂ ଏଥିରେ ଆପଣଙ୍କର ଖର୍ଚ୍ଚ ବି କମ୍ ରହିବ। ତେବେ ଏହି ସ୍ମାର୍ଟ ବ୍ୟାଣ୍ଡେଜ୍ କିପରି କାମ କରେ, ଆସନ୍ତୁ ଜାଣିବା। କାଲଟେକ୍ରେ ଡେଭଲପ୍ କରାଯାଉଥିବା ଏହି ସ୍ମାର୍ଟ ବ୍ୟାଣ୍ଡେଜ୍ ଏମ୍ବେଡେଡ୍ ଇଲେକ୍ଟ୍ରୋନିକ୍ସ ଏବଂ କିଛି ଔଷଧକୁ ନେଇ ପ୍ରସ୍ତୁତ କରାଯାଉଛି। ଏହି ସ୍ମାର୍ଟ ବ୍ୟାଣ୍ଡେଜ୍ ଶରୀରର ୟୁରିକ୍ ଏସିଡ୍ ଏବଂ ପିଏଚ୍ ସ୍ତର କିମ୍ବା କ୍ଷତରେ ଥିବା ତାପମାତ୍ରାକୁ ମନିଟର କରିପାରିବ। ସଂକ୍ରମଣକୁ ସୂଚାଇବା ସହିତ ଡାଇବେଟିସ୍ ଭଳି ରୋଗର ଚିକିତ୍ସାରେ ଏହି ପ୍ରକାରର ବ୍ୟାଣ୍ଡେଜ୍ ଅତ୍ୟନ୍ତ ଲାଭଦାୟକ ହେବ। ଏହି ବ୍ୟାଣ୍ଡେଜ୍ ଦ୍ୱାରା କ୍ଷତ ଶୀଘ୍ର ସୁସ୍ଥ ହୁଏ। ଏହି ସ୍ମାର୍ଟ ବ୍ୟାଣ୍ଡେଜ୍ ଉପରେ କାମ ଚାଲିଛି, ଯାହା ଭିତରେ ଔଷଧ ଭର୍ତ୍ତି କରାଯାଇଛି। ଏହି ବ୍ୟାଣ୍ଡେଜରେ ଛୋଟ କ୍ୟାପସୁଲ ରହିବ, ଯାହା ଆଣ୍ଟିବାୟୋଟିକରେ ଭର୍ତ୍ତି ଥିବ। ଯଦି କୌଣସି ସଂକ୍ରମଣ ହୁଏ, ତେବେ ଡାକ୍ତର ସ୍ମାର୍ଟ ବ୍ୟାଣ୍ଡେଜକୁ ଦୂରରୁ ହିଁ କ୍ୟାପସୁଲ ଖୋଲିବାକୁ କମାଣ୍ଡ ଦେବେ। ଏହା କ୍ଷତରେ ସିଧାସଳଖ ମଲମ ଲଗାଇବ। ଅନେକ ଦେଶରେ ସ୍ମାର୍ଟ ବ୍ୟାଣ୍ଡେଜ୍ ଉପରେ ଗବେଷଣା ଚାଲିଛି। ତେବେ ମେଡିକାଲ କନଫରେନ୍ସ ଏବଂ ଏକ୍ଜିବିସନରେ ସ୍ମାର୍ଟ ବ୍ୟାଣ୍ଡେଜର ବିଭିନ୍ନ ଭର୍ସନ ବାହାର କରାଯାଇଥିବା ଦେଖିବାକୁ ମିଳିଛି। ଅଧିକାଂଶ ବ୍ୟାଣ୍ଡେଜରେ ଛୋଟ ଇଲେକ୍ଟ୍ରୋନିକ୍ସ ରହିଛି, ଯାହା କ୍ଷତ କିପରି ଠିକ୍ ହେଉଛି ସେ ବିଷୟରେ ଡାକ୍ତରଙ୍କୁ ସୂଚନା ଦେବ। ରିପୋର୍ଟ ଅନୁଯାୟୀ, ବୈଜ୍ଞାନିକଙ୍କ ଟିମ୍ ଆସନ୍ତା ବର୍ଷ ଏହି ବ୍ୟାଣ୍ଡେଜର ମାନବ ପରୀକ୍ଷା ଆରମ୍ଭ କରିବେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।